Hello everyone, welcome to our channel. ଆଜି ଆମେ ସଂଘ, ଯାହାକି ଆସୋସିଏସନ୍, ସେ ବିଷୟରେ ଆଲୋଚନା କରିବା। ମନୁଷ୍ୟର ବହୁତ ଗୁଡ଼ିଏ ଆବଶ୍ୟକତା ରହିଅଛି। ସେଇ ସବୁ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ନିମନ୍ତେ ସାଧାରଣତଃ ତିନୋଟି ମାଧ୍ୟମ ପୂରଣ ନିମନ୍ତେ କାହାର ସାହାଯ୍ୟ ଲୋଡ଼ିନଥାନ୍ତି। ସ୍ୱାଧୀନ ଭାବରେ ନିଜ ଉଦ୍ୟମରେ ସଫଳତା ହାସଲ କରିଥାନ୍ତି। ଏହି କ୍ଷେତ୍ରରେ ଆମେ ଯଦି ସେ ଅନ୍ୟର ଏଇ କ୍ଷେତ୍ରରେ ସେ ଅନ୍ୟର ଉପଦେଶ ମଧ୍ୟ ଗ୍ରହଣ ନ କରିନଥାଏ। ଦ୍ୱିତୀୟତଃ କ'ଣ? ନିଜ ନିଜର ଆବଶ୍ୟକତାର ପୂରଣ ନିମନ୍ତେ ସେମାନେ ସଂଘର୍ଷର ପଥ ଅନୁସରଣ କରିଥାନ୍ତି। ମଣିଷ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ସଂଘର୍ଷର ରାସ୍ତା ଅନୁସରଣ କରିଥାଏ ବା ସଂଘର୍ଷର ରାସ୍ତାକୁ ବାଛି ନେଇଥାଏ, ଯେକୌଣସି ଭାବରେ ଲକ୍ଷ୍ୟ ହାସଲ କରିଥାନ୍ତି। ତୃତୀୟତଃ, ନିଜ ନିଜର ଆବଶ୍ୟକତା ପୂରଣ ନିମନ୍ତେ ସେମାନେ ଅନ୍ୟର ସାହାଯ୍ୟ ମଧ୍ୟ ଲୋଡ଼ିଥାନ୍ତି ଏବଂ ସେହି ସହଯୋଗ ମାଧ୍ୟମରେ ଆବଶ୍ୟକତା ଗୁଡ଼ିକୁ ପୂରଣ କରିଥାନ୍ତି। ମଣିଷ ଏକ ସାମାଜିକ ପ୍ରାଣୀ ଅଟେ। ନିଜର ଆବଶ୍ୟକତା ଅଥବା ଯେକୌଣସି ଲକ୍ଷ୍ୟ ହାସଲ ନିମନ୍ତେ ପ୍ରଥମ ଓ ଦ୍ୱିତୀୟ ପନ୍ଥା ଗୁଡ଼ିକ ପ୍ରାୟତଃ ଅନୁସରଣ କରିନଥାନ୍ତି, କିନ୍ତୁ ତୃତୀୟ ପନ୍ଥା ତଥା ସହଯୋଗିତାର ପଥ ଅନୁସରଣ କରି ଲକ୍ଷ୍ୟ ହାସଲ କରିଥାନ୍ତି। ପ୍ରଥମତଃ ପ୍ରଥମ ଏବଂ ଦ୍ୱିତୀୟ ପନ୍ଥାକୁ ଏତେ ମାତ୍ରାରେ ଅନୁସରଣ କରିନଥାନ୍ତି, କିନ୍ତୁ ତୃତୀୟ ପନ୍ଥା ଯେଉଁ ରହିଛି, ସହଯୋଗିତାର ପଥ, ମାନେ ଅନ୍ୟ ଜଣେ ଯେଉଁ ନିଜ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନ୍ୟର ସାହାଯ୍ୟ ଲୋଡ଼ିଥାନ୍ତି ବା ସହଯୋଗ ମାଧ୍ୟମରେ ଆବଶ୍ୟକତାକୁ ପୂରଣ କରିଥାନ୍ତି, ସେ ପନ୍ଥାକୁ ପ୍ରାୟତଃ ସମସ୍ତେ ଆପଣେଇ ନେଇଥାନ୍ତି। ଫଳରେ ନିଜର ଲକ୍ଷ୍ୟ ହାସଲ କରିବାରେ ବ୍ୟକ୍ତି ବିଶେଷଙ୍କର ଅବଦାନ ରହିଅଛି। ଅପରପକ୍ଷରେ ଦେଖିବା, ଏକ ସମୂହ ସୁସଂଗଠିତ ହୋଇପାରେ ଏବଂ ଏକତ୍ରିତ ଭାବରେ ସାମୂହିକ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇପାରେ। ସେଥିରୁ ହିଁ ସଂଘର ସୃଷ୍ଟି ବା ସଂଘ ତାହାକୁ ଆମେ କହିବା। ତାପରେ ଦେଖିବା ଏହାର ଅର୍ଥ କ'ଣ ରହିଛି, ସଂଘର ଅର୍ଥ ବା ଏବଂ ଏହାର ସଂଜ୍ଞା, definitions, meaning and definitions of association. ଯେତେବେଳେ ଏକାଧିକ ବ୍ୟକ୍ତି ଇଚ୍ଛାକୃତ ଭାବରେ ସଂଗଠିତ ହୋଇ ନିର୍ଦ୍ଦିଷ୍ଟ ଆବଶ୍ୟକତାକୁ ପୂରଣ କରିଥାନ୍ତି। ଯେତେବେଳେ ଆମେ ଏକାଧିକ ବ୍ୟକ୍ତି ଇଚ୍ଛାକୃତ ଭାବରେ ସଂଗଠିତ ହୋଇଥାନ୍ତି ଏବଂ ନିର୍ଦ୍ଦିଷ୍ଟ ଆବଶ୍ୟକତାକୁ ପୂରଣ କରିଥାନ୍ତି, ତାହାକୁ କୁହାଯାଏ ସଂଘ। ଯେମିତିକି ଶ୍ରମିକ ସଂଘ ହେଇଗଲା, ରାଜନୈତିକ ସଂଘ, ପରିବାର, ରାଷ୍ଟ୍ର ଇତ୍ୟାଦି ସଂଘର ଅନ୍ତର୍ଭୁକ୍ତ ଅଟନ୍ତି ବା ଆମେ ଏହାକୁ ଉଦାହରଣ ଭାବରେ ନେଇପାରିବା। ଏହି ସଂଘ ଗୁଡ଼ିକ ମାଧ୍ୟମରେ ବ୍ୟକ୍ତିବିଶେଷ ସେମାନଙ୍କର ଅଭିଳାଷ ପୂରଣ କରିଥାନ୍ତି ବା ଇଚ୍ଛାକୁ ପୂରଣ କରିପାରିଥାନ୍ତି। ସଂଘର ଆଭିଧାନିକ ଯଦି ଅର୍ଥ ବୁଝିବା, ତାହେଲେ ସମୂହ ବା ଦଳ। ଏହାର ସଂଘର ଯଦି ଅର୍ଥ ଦେଖିବା, ତାହେଲେ ଏହାର ଅର୍ଥ ହେଉଛି ସମୂହ ବା ଦଳ। କିନ୍ତୁ ସମାଜ ବିଜ୍ଞାନୀମାନେ ସଂଘର ବିଭିନ୍ନ ପ୍ରକାରର ସଂଜ୍ଞା ପ୍ରଦାନ କରିଛନ୍ତି। ସେଗୁଡ଼ିକ ଆମେ ନିମ୍ନରେ ଆଲୋଚନା କରିବା। E.S. ବୋଗାର୍ଟସ୍, ତାଙ୍କ ଭାଷାରେ ଯେତେବେଳେ କେତେକ ଲୋକ ଏକତ୍ର ହୋଇ କେତେକ ଉଦ୍ଦେଶ୍ୟ ପୂରଣ ପାଇଁ କାର୍ଯ୍ୟ କରିଥାନ୍ତି, ତାହାକୁ ସଂଘ କୁହାଯାଏ। E.S. ବୋଗାର୍ଟସ୍ କହୁଛନ୍ତି, ଯେତେବେଳେ କେତେକ ଲୋକ ଏକତ୍ରିତ ହୋଇଥାନ୍ତି ବା ଏକାଠି ହୋଇଥାନ୍ତି କେତେକ ଉଦ୍ଦେଶ୍ୟ, କାହିଁକି ଏକାଠି ହୋଇଥାନ୍ତି? କେତେକ ଉଦ୍ଦେଶ୍ୟକୁ ପୂରଣ ପାଇଁ କାର୍ଯ୍ୟ କରିଥାନ୍ତି। ସେଇ ଯେଉଁ ଏକାଠି ହେଇଥାନ୍ତି ବା ଏକତ୍ର ହୋଇଥାନ୍ତି, ସେମାନେ କେତେକ ଉଦ୍ଦେଶ୍ୟକୁ, କାର୍ଯ୍ୟର ଉଦ୍ଦେଶ୍ୟକୁ ପୂରଣ କରିଥାନ୍ତି, ତାହାକୁ କୁହାଯାଏ ସଂଘ। Association is usually working together of people to achieve some purposes. Next ଦେଖିବା ଗିଲିନ୍ ଆଣ୍ଡ ଗିଲିନ୍। ତାଙ୍କ ମତରେ ଏକ ବା ଏକାଧିକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ ନିମିତ୍ତ ସଂଗଠିତ ଦଳେ ବ୍ୟକ୍ତିଙ୍କୁ ସଂଘ କୁହାଯାଏ ଏବଂ ସେମାନେ ସ୍ୱୀକୃତି ପ୍ରାପ୍ତ ଅଥବା ଅନୁମୋଦିତ କାର୍ଯ୍ୟରୀତି ଅଥବା ବ୍ୟବହାର ଦ୍ୱାରା ଏକତ୍ରିତ ହୋଇଥାନ୍ତି। ଗିଲିନ୍ ଓ ଗିଲିନ୍ କହୁଛନ୍ତି, ଏକ ବା ଏକାଧିକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ ପାଇଁ, ଯେତେବେଳେ ଗୋଟିଏରୁ ଅଧିକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ, ଗୋଟେ କାର୍ଯ୍ୟକୁ ପୂରଣ କରିବା ପାଇଁ ଗୋଟେ ଦଳ ବା ସଂଗଠିତ ହୋଇଥାନ୍ତି ଗୋଟେ ଦଳ, ତାହାକୁ ଆମେ ସଂଘ କୁହାଯାଏ।
ସେଇ ଯେଉଁ ଦଳରେ କେତେ ବ୍ୟକ୍ତିମାନଙ୍କୁ ନେଇକି ତାହାକୁ କୁହାଯାଏ ସଂଘ। ଯେଉଁ ସଂଘ କୁହାଗଲା, ସେମାନେ ସ୍ୱୀକୃତି ପ୍ରାପ୍ତ ଅଥବା ଅନୁମୋଦିତ ଭାବରେ କାର୍ଯ୍ୟରୀତି ଅଥବା ବ୍ୟବହାର ଦ୍ୱାରା ଏକତ୍ରିତ ହୋଇଥାନ୍ତି, ତାହାକୁ ଆମେ କହିବା ସଂଘ ବୋଲି। An association is a group of individuals united for a specific purpose or purposes and held together by recognized or sanctioned nodes, act, procedure or behavior. ତାପରେ ଦେଖିବା ଏମ୍ ଜିନ୍ସବର୍ଗ। ଏମ୍ ଜିନ୍ସବର୍ଗଙ୍କ ମତରେ ପରସ୍ପର ସମ୍ପୃକ୍ତ ଥିବା ଦଳେ ସାମାଜିକ ଜୀବକୁ ସଂଘ କୁହାଯାଏ। ତାଙ୍କ ମତରେ ପରସ୍ପର ସମ୍ପୃକ୍ତ ବା ପରସ୍ପର ସହିତ ସମ୍ପର୍କ ଥିବା ଦଳେ ବା ଗୋଟେ ଗୋଷ୍ଠୀ ସାମାଜିକ ଜୀବକୁ ଆମେ ସଂଘ କହିବା ଏବଂ ସେମାନେ ଏକାଧିକ ବା ଏକ ବା ଏକାଧିକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପୂରଣ କରିବା ନିମିତ୍ତ, ଯେତେବେଳେ ଏକରୁ ଅଧିକ ଲକ୍ଷ୍ୟକୁ ପୂରଣ କରିଥାନ୍ତି, ତାହାକୁ ଆମେ ଏକ ସାଧାରଣ ସଂଗଠନ କରିଥାନ୍ତି, ତାହାକୁ ଆମେ ସଂଘ କହିବା। An association is a group of social beings related to one another by the fact that they possess or have instituted in common an organization with a view to securing a specific and or specific ends. ତାପରେ ରହିଛି ଦେଖିବା ନେକ୍ସଟ କେ ଡେଭିସ୍। ପାରସ୍ପରିକ କ୍ରିୟା ଅବସ୍ଥାରେ ଥିବା କେତେକ ସଂଗଠନର ସମୂହକୁ ସଂଘ କୁହାଯାଏ। ପାରସ୍ପରିକ କ୍ରିୟା ଅବସ୍ଥାରେ ଥିବା କେତେକ ସଂଗଠନର ସମୂହ, ତାହାକୁ ଆମେ କହିବା ସଂଘ। ସେଇ association is a group of a set of organization in a state interaction with each other. ଯେତେବେଳେ ଆମେ ପାରସ୍ପରିକ କ୍ରିୟା ବା ପରସ୍ପର ସହିତ ଇଣ୍ଟରାକ୍ଟ କରିଥାଉ, ସେ ପାରସ୍ପରିକ କ୍ରିୟା ଅବସ୍ଥାରେ ଥିବା କେତେକ ସଂଗଠନକୁ ଆମେ ସମୂହକୁ ସଂଘ କହିଥାଉ। ନେକ୍ସଟ ଦେଖିବା ମାକାଇଭର। କେତେକ ସ୍ୱାର୍ଥ ଅଥବା ସାମୂହିକ ସ୍ୱାର୍ଥ ହାସଲ ନିମନ୍ତେ ଇଚ୍ଛାକୃତ ଭାବରେ ଗଠିତ ଏକ ସଂଗଠନ ହେଉଛି ସଂଘ ଅଟେ। କେତେକ ସ୍ୱାର୍ଥ ଏବଂ ତା ସହିତ ସାମୂହିକ ଅଥବା ଆମେ ଦେଖିବା ସାମୂହିକ ସ୍ୱାର୍ଥ ହାସଲ ନିମନ୍ତେ ଇଚ୍ଛାକୃତ ଭାବରେ ଯେଉଁ ସଂଗଠନ କରାଯାଇଥାଏ, ଗଠିତ ଏକ ସଂଗଠନ, ତାହାକୁ ଆମେ କହିବା ସଂଘ। An association is an organization deliberately formed for the collective pursuit of some interest or set of interest which its members share. ଉପରୋକ୍ତ ଯେଉଁ ସଂଜ୍ଞା ଗୁଡ଼ିକ ଆମେ ଆଲୋଚନା କଲେ, ମାକାଇଭର ହେଲେ, କେ ଡେଭିସ୍ ହେଲେ, ଏମ୍ ଜିନ୍ସବର୍ଗ ହେଲେ, ଗିଲିନ୍ ଆଣ୍ଡ ଗିଲିନ୍ ହେଲେ, ଇ ଏସ୍ ବୋଗାର୍ଡସ୍ ହେଲେ, ସମସ୍ତଙ୍କ ମତରେ ଯାହା ଆମେ ସାରାଂଶରୁ ଜାଣିଲେ, ସଂଘ ଆନୁଷ୍ଠାନିକ ଭାବରେ ଲୋକମାନଙ୍କର ଅଥବା ସମୂହ ଗୁଡ଼ିକର ସଂଗଠନ ଅଟେ। ଏହା ଏକାଧିକ ଲୋକମାନଙ୍କର ଏକ ଏକକ ଅଟେ। ସବୁବେଳେ ତାହାକୁ ଆମେ ସଂଘ କହିବା। ଏକାଧିକ ଲୋକମାନଙ୍କର ଯେଉଁ ଗୋଷ୍ଠୀ ବା ଏକକ, ତାହାକୁ ଆମେ ସଂଘ କହିବା। ସେହି ଏକକ ସମାଜରେ ବାସ କରୁଥିବା ଲୋକଙ୍କ ଏକାଧିକ ଲୋକଙ୍କୁ ଉଦ୍ଦେଶ୍ୟ ସାଧନ ନିମନ୍ତେ ଏକାଠି କରିଥାଏ ବା ସଂଘ ଏକ ସଂଗଠନ ଅଟେ ଏବଂ ଇଏ ସବୁବେଳେ ଉଦ୍ଦେଶ୍ୟ ସାଧନ, ଗୋଟେ କାର୍ଯ୍ୟକୁ ସାଧନ କରିବା ପାଇଁ ଏକାଠି କରିଥାଏ, ଯେଉଁ ଏକତ୍ରିତ କରେ, ତାହାକୁ ଆମେ କହିବା ସଂଘ ଏବଂ ଏହା ସଂଗଠିତ ଉପାୟରେ ଲକ୍ଷ୍ୟ ପୂରଣ କରିଥାଏ। ସଂଘ ଗୁଡ଼ିକର ନିର୍ଦ୍ଦିଷ୍ଟ ନୀତି ନିୟମ ରହିଥାଏ, ଯାହା ଦଳର ସଦସ୍ୟମାନଙ୍କୁ ପରିଚାଳିତ କରିଥାଏ। ସଂଘ ସାମୂହିକ ଉଦ୍ଦେଶ୍ୟକୁ ମଧ୍ୟ ପ୍ରାଧାନ୍ୟ ଦେଇଥାଏ। ପ୍ରତ୍ୟେକ ମଣିଷର ଅନେକ ଆବଶ୍ୟକତା ରହୁଥିବାରୁ ତାହାର ପୂରଣ ନିମନ୍ତେ ଭିନ୍ନ ଭିନ୍ନ ସଂଘ ଗୁଡ଼ିକ ଗଠନ କରିଥାନ୍ତି। ଉଦାହରଣ ସ୍ୱରୂପ ଜୈବିକ ସଂଘ ପରିବାର ଅଟେ, ରାଜନୈତିକ ସଂଘ ଯେମିତିକି ବିଭିନ୍ନ ଦଳ ଦେଖିବା, ଅର୍ଥନୈତିକ ସଂଘ ହୋଟେଲ ମାଲିକ ସଂଘ, ଧର୍ମୀୟ ସଂଘ ଆର୍ଯ୍ୟ ସମାଜ, ଏଗୁଡ଼ା ସବୁ ମାନେ ଉଦାହରଣ ସ୍ୱରୂପରେ। ଜନହିତୈଷୀ ସଂଘ ରୋଟାରୀ କ୍ଲବ୍, ବୃତ୍ତିଗତ ସଂଘ ଶ୍ରମିକ ସଂଘ ଏବଂ ଶିକ୍ଷକ ସଂଘ। ତାପରେ ଆସୁଛି ଚିତ୍ତ ବିନୋଦନ ସଂଘ ବା ଟେନିସ୍ କ୍ଲବ୍, ମ୍ୟୁଜିକ୍ କ୍ଲବ୍ ଇତ୍ୟାଦି।
ଏଗୁଡ଼ିକ ଆମେ କ'ଣ ଦେଖିଲେ କି ପ୍ରତ୍ୟେକ ମଣିଷର ଅନେକ ଗୁଡ଼ିଏ ଆବଶ୍ୟକତା ରହୁଛି। ତ ସେ ଆବଶ୍ୟକତାକୁ ଯେଉଁ ସାମୂହିକ ଉଦ୍ଦେଶ୍ୟକୁ ପ୍ରାଧାନ୍ୟ ଦେଇଥାଏ ସଂଘ ବା ସଂଘ ଆମକୁ ସଂଘ ଗୁଡ଼ିକର ନିର୍ଦ୍ଦିଷ୍ଟ ନୀତି ନିୟମ ରହିଥାଏ, ଯାହା ଦଳର ସଦସ୍ୟମାନଙ୍କୁ ପରିଚାଳିତ କରିଥାଏ ବା ସଂଘ ସାମୂହିକ ଉଦ୍ଦେଶ୍ୟକୁ ପ୍ରାଧାନ୍ୟ ଦିଏ। ସେ ଯେଉଁ ସାମୂହିକ ଉଦ୍ଦେଶ୍ୟକୁ କାହିଁକି ପ୍ରାଧାନ୍ୟ ଦିଏ? ଯେହେତୁ ଇଏ ପ୍ରତ୍ୟେକ ମଣିଷର ଅନେକ ଆବଶ୍ୟକତାକୁ ପୂରଣ କରୁଥିବାରୁ ତାର ଏଇଗୁଡ଼ା ନିମ୍ନରେ ଦିଆଗଲା ଉଦାହରଣ ବା ତାହାର ପୂରଣ ନିମନ୍ତେ ଭିନ୍ନ ଭିନ୍ନ ସଂଘ ଗୁଡ଼ିକ ଗଠନ କରିଥାନ୍ତି। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.